ଅପେକ୍ଷା କେତେବେଳେ ସୁଖଦ ଅନୁଭୂତି ଦିଏ, ଆଉ କେତେବେଳେ ବିରହ ଲୁହରେ ଭିଜାଇ ଦିଏ। ସେ କାହାର ଚିଠି ହେଉ ଅବା ଫୋନ୍ କଲ୍, ବସ୍ ଷ୍ଟପ୍ ହେଉ କିମ୍ବା ପ୍ଲାଟଫର୍ମ, ଅପେକ୍ଷାର ଫଳ ମିଠା ବୋଲି କୁହାଯାଏ। ଆଉ ସେଇଥିପାଇଁ ତ ବେଳେବେଳେ ନୂଆ ପ୍ରେମ କାହାଣୀର ଆରମ୍ଭ ହୁଏ। ବେଳେବେଳେ ଆମେ ମନ କଥା ପ୍ରକାଶ କରିବା ପାଇଁ ଉଚିତ ସମୟ ଓ ସୁଯୋଗକୁ ଅପେକ୍ଷା କରିଥାଉ, କିନ୍ତୁ ପରିସ୍ଥିତି ଏମିତି ହୁଏ ସେହି ବ୍ୟକ୍ତି ଜଣଙ୍କୁ ଆମେ ହରାଇଥାଉ। ତେଣୁ କାହାକୁ ମନ କଥା କହିବାକୁ ଥିଲେ ଡେରି କରନ୍ତୁ ନାହିଁ। ଋତୁ ପରେ ଋତୁ ଆସେ, ପ୍ରତିଥର ମନରେ ନୂଆ ଉତ୍ସାହ ଭରିଦିଏ। ପ୍ରତ୍ୟେକ ଋତୁର ବିଶେଷତ୍ୱ ଭିନ୍ନ। ଅପେକ୍ଷାର ରଙ୍ଗ ବି ମଧୁର ହୋଇପାରେ, ଏହା ପ୍ରକୃତି ଆମକୁ ଶିକ୍ଷା ଦିଏ। ଗୋଟିଏ ଋତୁ ବିନା ଅନ୍ୟର ମହତ୍ତ୍ୱ ବୁଝିବା ସମ୍ଭବପର ନୁହେଁ, କାରଣ ସବୁ ଭିନ୍ନ ହେଲେ ମଧ୍ୟ ପରସ୍ପର ସହ ଜଡ଼ିତ। ଅପେକ୍ଷାରତ ମନ ଅଧୀର ହେବା ସ୍ୱାଭାବିକ, କିନ୍ତୁ ତାଠାରୁ ବେଶୀ ଜରୁରୀ ବର୍ତ୍ତମାନରେ ଜୀଇଁବା ଏବଂ ସମସ୍ତ ପରିସ୍ଥିତିକୁ ସାଦରେ ଗ୍ରହଣ କରିବା ସହିତ ଜୀବନକୁ ଖୁସିରେ ଉପଭୋଗ କରିବା ଦରକାର। Bureau report, Disha news.